ମାଲୋ, ମୋତେ ଭାରି ଭୋକ ଲାଗିଲାଣି।
ଧନଲୋ, ଜମା ବ୍ୟସ୍ତ ହନି। ମଣିଷ ଆମ ପାଇଁ ଖାଇବା ଆଣିଦେଇଛି। ଦେଖୁନୁ, ମଣିଷ ଆମକୁ କେତେ ସ୍ୱାଦିଷ୍ଟ ସପୁରୀ ଦେଇଛି।
ହଁ ଲୋ ମା, ମଣିଷ କେତେ ଭଲ, ଆମ ପେଟ କଥା ବୁଝି ଆମକୁ ଖାଇବାକୁ ଦଉଛି।
ହୁଏତ ଗର୍ଭବତୀ ଥିବା ଜଣେ ମା ଆଉ ତା ପେଟରେ ବଢୁଥିବା କଅଁଳ କଢ଼ି ମଧ୍ୟରେ ଭୋକକୁ ନେଇ କିଛି ଏମିତି କଥାବାର୍ତ୍ତା ହୋଇଥିବ। କାରଣ ସେ ପଶୁ, ପାଟି ଫିଟୁନି ବୋଲି ସେ ମଣିଷଠୁ କେବଳ ସ୍ନେହ ମମତାର ମୂଲ ବୁଝିଛି। ଆଉ ସେଇଥିପାଇଁ ତ ଏଇ ବହୁରୂପୀ ମଣିଷକୁ ଅନ୍ଧ ଭଳି ବିଶ୍ୱାସ କରିନେଇଥିଲା ଗର୍ଭବତୀ ହାତୀ, ଆଉ ତା ହାତରୁ ସ୍ୱାଦିଷ୍ଟ ସପୁରୀକୁ ସ୍ନେହ ଭାବି ଖାଇନେଲା। ହେଲେ ସେ ବୁଝିପାରିନଥିଲା ବେଇମାନ ମଣିଷର ବାହାନା ଆଉ ଛଳନା। ବିଶ୍ୱାସରେ ବିସ୍ଫୋରଣର ବିଷ ଭରିଦେଲା ବେଇମାନ ମଣିଷ। ସତରେ କିଏ ପଶୁ, ନିରୀହ ହାତୀ ନା ଶୈତାନ ମଣିଷ? କେରଳରୁ କନ୍ୟାକୁମାରୀ, ସୋସିଆଲ ମିଡିଆରେ ଆଜି ସାରା ବିଶ୍ୱ କାନ୍ଦୁଛି। ଯେବେ ମଣିଷ ପଶୁ ପାଲଟି ନିଜ ହାତରେ ମଣିଷ ପଣିଆକୁ ମାରିଦେଇଛି, ସେତେବେଳେ ଏ ମଣିଷ ସମାଜ ସୋସିଆଲ ମିଡିଆକୁ ଆସି ସମବେଦନା ଜଣାଉଛି। ସେଭଳି କିଛି ଟ୍ୱିଟ୍ ଉପରେ ନଜର ପକାନ୍ତୁ। ମଣିଷ ନୃଶଂସତାର ସବୁ ସୀମା ବି ପାରି କରିପାରେ, କେରଳର ଏହି ଛାତିଥରା ଘଟଣା ମୁହଁ ଖୋଲି ବର୍ଣ୍ଣନା କରୁଛି। ଯେଉଁ ସପୁରୀକୁ ସ୍ନେହ ଭାବି ସେ ଖାଇନେଲା ଶୈତାନ ମଣିଷ, ସେଇ ସପୁରୀ ଭିତରେ ଭରି ଦେଇଥିଲା ସମ୍ପର୍କର ବାରୁଦ। ସେ ଗର୍ଭବତୀ ଥିଲା, ସେ ଭୋକିଲା ବି ଥିଲା। ସେ ଗୋଟିଏ ଭୁଲ କଲା, ସେ ମଣିଷକୁ ବିଶ୍ୱାସ କରିନେଲା। ସେ ପଶୁ, ସେ ଜାଣିନି ବାହାନା, ଛଳନା ଆଉ ବିଶ୍ୱାସଘାତକତା। ସେ ଜାଣିନି ଜାତି, ଧର୍ମ, ବର୍ଣ୍ଣ ଭିତରେ ବିଭେଦତା। ଆଉ ସେଇଥିପାଇଁ ତ ତା କୁନି ଛୁଆ ଆଗରେ ସେ ଆଜି ଦୋଷୀ ହୋଇଛି, ଆଉ ତାକୁ ବଞ୍ଚାଇ ପାରିନଥିବାରୁ ତାକୁ ଭୁଲ ମାଗୁଛି। କେରଳର ଏହି କରୁଣ କାହାଣୀ ଗୋଟିଏ ପ୍ରଶ୍ନ ପଚାରୁଛି, କଣ ସତରେ ଆମେ ମଣିଷ? ଆମ ଭିତରେ କଣ ଟିକିଏ ବି ମଣିଷ ପଣିଆ ନାହିଁ? ଆମେ କଣ ସତରେ ଏତେ ତଳକୁ ଖସି ଯାଇପାରୁ? ହୁଏତ ନିରୀହ ହାତୀ ଆଉ ତା ପେଟ ଭିତରେ ଥିବା ଛୁଆ ପାଇଁ ସୋସିଆଲ ମିଡିଆରେ ଆମେ ଦିନେ କି ଦୁଇ ଦିନ ସମବେଦନା ଜଣାଇବା, କିନ୍ତୁ ମଣିଷର ଏହି ବେଇମାନ ଆଉ ନୃଶଂସତାର କାହାଣୀ ଇତିହାସରେ ସବୁଦିନ ପାଇଁ ରହିଗଲା। Bureau report, Kanak news.